ଜୟ ସିଆରାମ, ଜୟ ବଜରଙ୍ଗବାଲି। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଝିଅର ବାହାଘର ଅହେତୁକ ବିଳମ୍ବ ହେଉଛି କିମ୍ବା କୌଣସି କାରଣରୁ ବାହାଘରଟି ବାରମ୍ବାର ଭାଙ୍ଗି ଯାଉଛି, ତ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ମାନସିକ ପୂଜାଟିଏ କହିବି, ଯେଉଁ ପୂଜା କରିବା ଦ୍ୱାରା ଅବିବାହିତ ଝିଅମାନେ ଖୁବ୍ ଶୀଘ୍ର ବାହାଘର ହୋଇପାରିବେ। ଏ ଯେଉଁ ପୂଜାଟି କହିବି, ଇଏ ଅତି ଚମତ୍କାରୀ ମାନସିକ ପୂଜା। ଆଗକାଳରେ ରାଜା ମହାରାଜା ସମୟରେ ରାଜକୁମାରୀମାନେ ଏହି ପୂଜା କରି ସେମାନଙ୍କର ମନ ପସନ୍ଦର ରାଜକୁମାରଟିଏ ପ୍ରାପ୍ତ କରୁଥିଲେ। ଏ ପୂଜାର ନାମ ହେଉଛି ହରଗୌରୀ ପୂଜା। ବହୁତ ଚମତ୍କାରୀ ପୂଜା। ଏହାର କିଛିଟା ବିଧାନ ରହିଛି। ସେଇ ବିଧାନ ଗୁଡ଼ିକୁ ମୁଁ ଆପଣମାନଙ୍କୁ କହିଦେଉଛି। ବିଧାନ ଗୁଡ଼ିକ ହେଲା, ଏ ପୂଜାର ପଦ୍ଧତି ହେଲା, ଯେକୌଣସି ମାସର ସୋମବାର ଦିନ ଏ ପୂଜାକୁ ଆରମ୍ଭ କରିବେ। ଏ ପୂଜାଟି 7 ଦିନ ପର୍ଯ୍ୟନ୍ତ ପୂଜା ହେବ। ପୂଜାରେ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ଆପଣ ଗୋଟିଏ କାଠର ପିଢ଼ା ବା ଆସନଟିଏ ଯୋଗାଡ଼ କରିବେ ଏବଂ ସେଇଦିନ ସ୍ନାନାଦି ନିତ୍ୟକ୍ରମ ସାରି ଘରର ଯେକୌଣସି ଜାଗାରେ ପୂର୍ବାଭିମୁଖ ହୋଇ ପଦ୍ମାସନରେ ବସିବେ। ଆପଣଙ୍କ ସମ୍ମୁଖ ବା ସାମ୍ନାରେ ପିଢ଼ାଟିକୁ ରଖିଦେବେ। ତା ଉପରେ ଗୋଟିଏ ଧଳା କପଡ଼ା ବିଛାଇ ଦେବେ ଏବଂ ସେ କପଡ଼ାରେ କିଛି ଅରୁଆ ଚାଉଳ କିମ୍ବା ହଳଦୀ ଗୋଳା ହେଇଥିବ ଚାଉଳ, ତାହିଁରେ ଗୋଟିଏ ଗୁଆ ସମର୍ପଣ କରିଦେବେ ଏବଂ ତା ସମ୍ମୁଖରେ ଗୋଟିଏ ଦୀପଟେ ଜାଳିବେ, ଧୂପ ଲଗାଇବେ ଏବଂ କିଛି ଭୋଗ ସାମଗ୍ରୀ ରଖିବେ। ଭୋଗ ସାମଗ୍ରୀ କ'ଣ ନା, ଗୋଟିଏ ନଡ଼ିଆ ରଖିବେ ଏବଂ କିଛି ଫଳ ଭୋଗ ରଖିବେ। ଏ ଯେଉଁ ପିଢ଼ା ଉପରେ ଆପଣ ଯେଉଁ ଧଳା କପଡ଼ା ବିଛେଇଥିବେ, ତା ଉପରେ ଗୋଟିଏ କଳସ ରଖିବେ ଏବଂ ସେ କଳସରେ କତା ଥିବା ନଡ଼ିଆ ତା ଉପରେ ଥୋଇବେ ଏବଂ ଏ ଯେଉଁ ମୁଁ ମନ୍ତ୍ର କହିବି, ଏ ମନ୍ତ୍ରକୁ ଦିନକୁ 3 ମାଳା ଜପ କରିବେ। ଏପରି ଭାବରେ 7 ଦିନରେ 21 ମାଳା ଜପ କରିବେ। ଯଦି ସମୟ ହେଉଛି ତ ଏକା ସମୟରେ ଜପ କରନ୍ତୁ 3 ମାଳା, ନଚେତ ସକାଳ ସମୟରେ 108 ମାଳା ଜପ କରିବେ, ପୁଣି ମଧ୍ୟାହ୍ନ ସମୟରେ ଆଉ 108 ଏବଂ ସନ୍ଧ୍ୟା ସମୟରେ 108। ଏଭଳି ଆପଣ 3 ଟାଇମ୍ରେ ମଧ୍ୟ ଆପଣ 3 ମାଳା କରିପାରିବେ। ଯେଉଁଦିନ ପୂଜା ଆରମ୍ଭ କରିବେ ସେଇଦିନ 108 ତ୍ରିଶାଖା ବେଲପତ୍ର ସେ ଜାଗାରେ ଥୋଇବେ ଏବଂ ଦିନବେଳା ଗୋଟିଏ ଥର ଅରୁଆ ଅନ୍ନ ଭୋଜନ କରିବେ ଏବଂ ସନ୍ଧ୍ୟାରେ ବା ରାତ୍ରରେ କିଛି ଫଳ ଆହାର କରିବେ, ନଚେତ କ୍ଷୀର ଆହାର କରିବେ। ଯେଉଁଦିନ 7 ଦିନ ହେବ ସେଇଦିନ ଏ ଯେତେ ସବୁ ପୂଜା କରିଥିବେ ସେ ସାମଗ୍ରୀ ସେଇଦିନ ନେଇକରି ହିଁ ନଦୀରେ ଆପଣ ବିସର୍ଜନ କରିବେ। ତା ଆଗରୁ ଫୁଲ କିମ୍ବା କୌଣସି ଜିନିଷ ବାହାରେ ଫୋପାଡ଼ିବେନି। ଏଇ କଥାକୁ ଧ୍ୟାନ ଦେଉଥିବେ। 7 ଦିନ ପର୍ଯ୍ୟନ୍ତ ଆପଣ ଅଲଗା ବିଛଣାରେ ଶୋଇବେ, କାହା ସହିତ ଶୋଇବେନି। ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ। ବହୁତ ଚମତ୍କାରୀ ପୂଜା। ଏଇ ପୂଜାକୁ ଆପଣମାନେ ବିଶ୍ୱାସ ଭକ୍ତିର ସହିତ ପୂଜା କରନ୍ତୁ। ନିଶ୍ଚିତ ଭାବରେ ପୂଜା ସରିବାର ଠିକ୍ ଯେଉଁଦିନ 40 ଦିନ ହେବ, ତା ପରେ ପରେ ଆପଣ ଗୋଟେ ପ୍ରସ୍ତାବ ଆସିବ, ଆଉ ସେଇ ପ୍ରସ୍ତାବ ହିଁ ଆପଣଙ୍କର ସ୍ଥିର ହୋଇଯିବ ଏବଂ ବାହାଘର ହୋଇଯିବ। ଇଏ ବହୁତ ବଢ଼ିଆ ପୂଜା। ଇଏ ହେଉଛି ମହାଦେବଙ୍କର ମାନସିକ ପୂଜା। ଏଇ ପୂଜା ପାଇଁ ଆପଣଙ୍କୁ କୌଣସି ଦେବାଳୟକୁ ଯିବା ଆବଶ୍ୟକ ନାହିଁ। ନିଜ ଘରେ ନିଜ ରୁମ୍ରେ ବସି ପୂଜା କରିବେ, କୌଣସି ନନାର ବି ଆବଶ୍ୟକ ପଡ଼ିବନି। ବହୁତ ବଢ଼ିଆ ପୂଜା। ଯଦି ବା କିଛି ବୁଝା ପଡ଼ୁନି ବା ଜାଣିପାରୁନାହାନ୍ତି, ଆପଣ ମୋତେ ଫୋନ୍ କରିବେ। ଆପଣ ଯେଉଁ ପ୍ରତ୍ୟେକ ଦିନ ମନ୍ତ୍ର ଜପ କରିବେ, ସେଇ ମନ୍ତ୍ରଟିକୁ ମୁଁ ତ ଆପଣ ସ୍କ୍ରିନ୍ରେ ଆସିବ, ତଥାପି କହିଦେଉଛି। ମନ୍ତ୍ରଟି ହେଲା ଓଁ ଗୌରୀପତି ମହାଦେବାୟ ମମ ଇଚ୍ଛତି ବର ଶୀଘ୍ରାତି ଶୀଘ୍ର ପ୍ରାପ୍ୟାର୍ଥେ ଗୌର୍ଯ୍ୟ ନମଃ। ଏ ହେଲା ମନ୍ତ୍ରଟି। ଏ ମନ୍ତ୍ରଟି ଆପଣ ସ୍କ୍ରିନ୍ରେ ବି ପାଇପାରିବେ। ବହୁତ ଚମତ୍କାରୀ ମନ୍ତ୍ର। ପୂଜା କରନ୍ତୁ, ଭକ୍ତି ରଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ବାହାଘର ସମ୍ପୂର୍ଣ୍ଣ ହେବ। ଭିଡ଼ିଓଟିକୁ ଦେଖିସାରିବା ପରେ ଅନ୍ୟମାନଙ୍କୁ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଶ୍ରୀରାମ।